ଯେବେ ବନ୍ଦ ହୋଇଯାଏ ହ୍ୱାଟ୍ସଆପ୍, ଫେସବୁକ୍ ଏବଂ ଇନଷ୍ଟାଗ୍ରାମ। ଆପଣମାନେ ଜାଣିଛନ୍ତି ଯେ ଗତକାଲି ସନ୍ଧ୍ୟାରେ ଗୋଟିଏ ପ୍ରକାର କଥା ସାମ୍ନାକୁ ଆସିଲା ଯେ ହଠାତ୍ 8ଟା ପରେ ଫେସବୁକ୍, ହ୍ୱାଟ୍ସଆପ୍ କାମ କରିବା ବନ୍ଦ କରିଥିଲା ଏବଂ ଅନେକ ଲୋକ ଭାବିଲେ ଯେ ଆମର ଇଣ୍ଟରନେଟ୍ ଖରାପ ହୋଇଯାଇଛି। ଅନେକ ଲୋକ ନିଜ ଫୋନ୍କୁ ରିଷ୍ଟାର୍ଟ କରିବା ଆରମ୍ଭ କଲେ ଏବଂ ଅନେକ ଲୋକଙ୍କ ମନରେ ପ୍ରଶ୍ନ ଆସିଲା ଯେ କ'ଣ ପାଇଁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ବନ୍ଦ ହୋଇଯାଇଛି। ଜଣଙ୍କ କଥା ନୁହେଁ, ବାରମ୍ବାର ଅନେକ ଲୋକଙ୍କୁ ଯେତେବେଳେ ପଚରା ଯାଇଥିଲା, ସମସ୍ତଙ୍କ କଥାରୁ ଗୋଟିଏ କଥା ସାମ୍ନାକୁ ଆସିଥିଲା ଯେ ଆମର ମଧ୍ୟ ଫେସବୁକ୍ ଚାଲୁନାହିଁ, ହ୍ୱାଟ୍ସଆପ୍ ଚାଲୁନାହିଁ, ମେସେଞ୍ଜର ଚାଲୁନାହିଁ ଏବଂ ଇନଷ୍ଟାଗ୍ରାମ ଚାଲୁନାହିଁ। ରାତି 9ଟା 30 ପାଖାପାଖି ଫେସବୁକ୍ ତରଫରୁ ଆସିଲା ଯେ ଆମେ କ୍ଷମା ପ୍ରାର୍ଥନା କରୁଛୁ ଯେ ଫେସବୁକ୍, ହ୍ୱାଟ୍ସଆପ୍ର ସର୍ଭର ଡାଉନ୍ ହୋଇଯାଇଛି। ଏବଂ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏହି ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ, ମେସେଞ୍ଜର ବନ୍ଦ ହେବା ଯୋଗୁଁ ସାରା ବିଶ୍ୱରେ କ୍ଷତି ମଧ୍ୟ ହୋଇଛି। ସେ ପ୍ରକାର କଥା ମଧ୍ୟ ଆପଣ ଜାଣିଥିବେ। ଆଉ ଗୋଟିଏ କଥା ଆପଣଙ୍କୁ କହିବାକୁ ଚାହିଁବୁ ଯେ ଯେତେବେଳେ ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ, ମେସେଞ୍ଜର ବନ୍ଦ ହୋଇଯାଇଥିଲା, ସାରା ବିଶ୍ୱ ଏଥିରେ ପ୍ରଭାବିତ ହୋଇଥିଲା ଏବଂ ପ୍ରତିଦିନ ଫୋନ୍ ଧରୁଥିବା ଲୋକମାନେ ମଧ୍ୟ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇଥିଲେ ଏବଂ ଗୋଟିଏ ପ୍ରକାରର ୟୁଥ୍ ମାସ୍ ସିଧାସଳଖ ଭାବରେ ପ୍ରଭାବିତ ହୋଇଥିବାର କଥା ସାମ୍ନାକୁ ଆସିଛି। ଏ ତଥ୍ୟ ଉପରେ ନଜର ପକାଇବା ଯେ ସୋସିଆଲ ମିଡିଆ ସାଇଟ୍ ହ୍ୱାଟ୍ସଆପ୍, ଫେସବୁକ୍ ଓ ଇନଷ୍ଟାଗ୍ରାମ ହଠାତ୍ ବନ୍ଦ ହୋଇଯାଇଥିଲା। ସାରା ବିଶ୍ୱରୁ 1 କୋଟି 6 ଲକ୍ଷ ଲୋକ ଏହି ସମସ୍ୟା ନେଇ ରିପୋର୍ଟ କରିଥିଲେ, ମେସେଜ କରିଥିଲେ ଫେସବୁକକୁ। ତେବେ ଭାରତୀୟ ସମୟ ଅନୁସାରେ ସମସ୍ୟା ରାତି 9:30 ପାଖାପାଖି ହୋଇଥିଲା। ତେବେ ସକାଳ 4ଟା ପାଖାପାଖି ଏହି ସମସ୍ୟାର ସମାଧାନ ହୋଇଯାଇଥିଲା ବୋଲି ଫେସବୁକ୍ ତରଫରୁ ଲେଖାଯାଇଛି। ଫେସବୁକ୍ ସଂସ୍ଥାପକ ମାର୍କ ଜୁକରବର୍ଗ ବିଶ୍ୱବାସୀଙ୍କୁ କ୍ଷମା ମଧ୍ୟ ମାଗିଥିଲେ ଏବଂ ଏହା ଏହି ଦଶନ୍ଧିର ସୋସିଆଲ ମିଡିଆରେ ସବୁଠାରୁ ବଡ଼ ସମସ୍ୟା ଥିଲା ବୋଲି ମଧ୍ୟ ସେ କହିଥିଲେ। ସାରା ବିଶ୍ୱରେ 3.5 ଅରବ ଲୋକ ଏହାଦ୍ୱାରା ପ୍ରଭାବିତ ହୋଇଥିଲେ। ଏହାଦ୍ୱାରା କମ୍ପାନୀର ପ୍ରତି ଘଣ୍ଟାରେ 7.5 କୋଟି ଟଙ୍କାର କ୍ଷତି ହୋଇଥିବାର ଖବର ସାମ୍ନାକୁ ଆସିଛି। ନ୍ୟୁୟର୍କର ସେୟାର ମାର୍କେଟ ମଧ୍ୟ ଡାଉନ୍ ହୋଇଯାଇଥିଲା। ଏହାର ସେୟାର, ଅର୍ଥାତ୍ ଫେସବୁକ୍, ମେସେଞ୍ଜର, ଇନଷ୍ଟାଗ୍ରାମର ସେୟାର 5% କମିଯାଇଥିଲା। ଫେସବୁକ୍ କାର୍ଯ୍ୟାଳୟରେ ଏହାକୁ ନେଇ ମାରପିଟ ହେବାର କଥା ମଧ୍ୟ ସାମ୍ନାକୁ ଆସିଛି ଏବଂ ସମସ୍ୟାର ସମାଧାନ ପରେ ବିଶ୍ୱବାସୀ ଆଶ୍ୱସ୍ତି ଲାଭ କରିଛନ୍ତି। ତେବେ ଏହି ସମୟରେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ ଏବଂ ମେସେଞ୍ଜର ଲୋକମାନଙ୍କ ପାଇଁ କେତେ ଦରକାରୀ ହୋଇଯାଇଛି ଯେ କିଛି ସମୟର ସୋସିଆଲ ମିଡିଆ ବନ୍ଦ ହୋଇଯିବା ପରେ ଲୋକମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଯାହାର ଉଦାହରଣ ଆପଣ ଦେଖିଲେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଫେସବୁକକୁ ପ୍ରତି ଘଣ୍ଟାରେ 7.5 କୋଟିର କ୍ଷତି ସହିବାକୁ ପଡ଼ିଛି ଏବଂ ଏହା ଆଗକୁ ନ ହେବ ଯେପରି ଏବଂ ସର୍ଭରକୁ ଠିକ୍ ରଖାଯିବ, ତାକୁ ନେଇ ମଧ୍ୟ ଫେସବୁକ୍ ତରଫରୁ ସିଧାସଳଖ ଭାବରେ ବୟାନ ଦିଆଯାଇଛି।